ନିର୍ବାଚନ ପୂର୍ବରୁ ଇଣ୍ଟରନାଲ ସର୍ଭେ କରିଛି ବିଜେପି। ଦିଲ୍ଲୀର ଏକ ଏଜେନ୍ସି ଓଡ଼ିଶାରେ ସପ୍ତାହେ କାଳ ରହି ବିଟ୍ ବାଇ ବିଟ୍ ସର୍ଭେ କରିଛି। କେଉଁ ଲୋକସଭା ଆସନ କାହାର ପଲ୍ଲା ଭାରି ଅଛି, ସେ ରିପୋର୍ଟ ବିଜେପିକୁ ଦେବା ପରେ ଦଳର ହୋସ୍ ଉଡ଼ିଯାଇଛି। କାରଣ ଯାହା ଆକଳନ କରାଯାଉଥିଲା, ରିପୋର୍ଟ ସବୁ ବିଗାଡ଼ି ଦେଇଛି। ବିଜେପିର ଇଣ୍ଟରନାଲ ସର୍ଭେ ରିପୋର୍ଟ ଆଧାରରେ ଓଡ଼ିଶାରେ ମାତ୍ର 4ଟି ଲୋକସଭା ସିଟ୍ରେ ପଦ୍ମ ଫୁଟିବାକୁ ଥିବାବେଳେ ଗୋଟିଏ ଆସନରେ କଂଗ୍ରେସ ଜିତିପାରେ। କିନ୍ତୁ 16ଟି ଆସନରେ ବିଜେଡିର ଜିତିବା ସମ୍ଭାବନା ଅଧିକ ଥିବା ଏହି ରିପୋର୍ଟରେ ଦର୍ଶାଯାଇଥିବା ବିଜେପିର ଭିତିରି ସୂତ୍ରରୁ ଖବର ମିଳିଛି। ଦଳ ଏହି ରିପୋର୍ଟ ପାଇବା ପରେ ଏବେ ଚିନ୍ତାରେ ପଡ଼ିଯାଇଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ଏହା ଦଳର ଶେଷ ଓ ଚୂଡ଼ାନ୍ତ ଇଣ୍ଟରନାଲ ସର୍ଭେ ରିପୋର୍ଟ ହୋଇଥିବା ଜଣେ ବରିଷ୍ଠ ବିଜେପି ନେତା କହିଛନ୍ତି। ସର୍ଭେ ରିପୋର୍ଟ ଅନୁସାରେ ପୁରୀ, କଟକ ଓ ଭୁବନେଶ୍ୱରରେ ବିଜେପିର ଜିତିବା ଆଶା ନାହିଁ। ଏପରିକି ଉପକୂଳ ଓଡ଼ିଶାରେ ମାତ୍ର ଗୋଟିଏ ଆସନରେ ପଦ୍ମ ଫୁଟିପାରେ। ପଶ୍ଚିମ ଓଡ଼ିଶାରେ 2ଟି ଓ ଆଦିବାସୀ ବହୁଳ ଇଲାକାରେ ଗୋଟିଏ ଆସନ ବିଜେପି ହାତକୁ ଯିବ। ତେବେ ପୂର୍ବଭଳି କୋରାପୁଟ ଲୋକସଭା କ୍ଷେତ୍ର କଂଗ୍ରେସ ହାତରେ ରହିପାରେ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ପୁରୀ ପରିକ୍ରମା ପ୍ରକଳ୍ପର ବଡ଼ ପ୍ରଭାବ ଉପକୂଳ ଭୋଟ ଉପରେ ପଡ଼ିବାର ସମ୍ଭାବନା ରହିଛି। 60%ରୁ ଅଧିକ ଲୋକ ପୁରୀ ପରିକ୍ରମା ପ୍ରକଳ୍ପ ସମର୍ଥନରେ ମତ ଦେଇଛନ୍ତି। ମାତ୍ର 9% ଲୋକ ଏହାକୁ ବିରୋଧ କରିଛନ୍ତି। ବାକି ଲୋକେ ଏହାକୁ ବିରୋଧ କରିନାହାନ୍ତି କି ସମର୍ଥନ କରିନାହାନ୍ତି, କିନ୍ତୁ ବିଜେଡି ଭୋଟ ବ୍ୟାଙ୍କ ଏହାଦ୍ୱାରା ବଢ଼ିଥିବା ମତ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବାକୁ ଥିବାବେଳେ ଗ୍ରାମାଞ୍ଚଳର ମଠ ମନ୍ଦିରର ପୁନରୁଦ୍ଧାର ତଥା ମରାମତି କରି ବିଜେଡି ନିଜ ସପକ୍ଷରେ ଭୋଟ ବଢ଼ାଇ ଚାଲିଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ସମ୍ବଲପୁର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି ସମ୍ବୋଧନ କରିବା ଓଡ଼ିଶାରେ ଦଳର 20%ରୁ ଅଧିକ ଭୋଟ ମାଇନସ୍ ହୋଇଥିବା ସର୍ଭେରେ ଚେତାବନୀ ଦିଆଯାଇଛି। ଆସନ ବୁଝାମଣା, ମେଣ୍ଟ, ଏନ୍ଡିଏରେ ବିଜେଡି ସାମିଲ ହେବା ଆଦି ଚର୍ଚ୍ଚା ଯୋଗୁଁ ବିଜେପିର ଭୋଟ କମୁଥିବା ଏଥିରେ କୁହାଯାଉଛି। ସେହିପରି 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ ବିଜେଡିର ଷ୍ଟାର କ୍ୟାମ୍ପେନର ହେଲେ ନିର୍ବାଚନରେ ଏହା ବଡ଼ ପ୍ରଭାବ ପକାଇବ ବୋଲି ଦର୍ଶାଯାଇଛି। ପାଣ୍ଡିଆନଙ୍କ ଓଡ଼ିଶା ଗସ୍ତ ଦ୍ୱାରା ବିଜେଡି ପ୍ରାୟ 33% ଭୋଟ ବୃଦ୍ଧି କରିପାରିଥିବା ରିପୋର୍ଟରେ କୁହାଯାଇଥିଲା ବେଳେ ସମ୍ବଲପୁର, ଢେଙ୍କାନାଳ, ଗଞ୍ଜାମ, ବଲାଙ୍ଗୀରରେ ସ୍ଥିତି ଟଳମଳ ହୋଇଥିବା ଦର୍ଶାଯାଇଛି। ବିଜେପିର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ସର୍ଭେ ରିପୋର୍ଟକୁ ଯାଞ୍ଚ କରୁଛନ୍ତି। ଏହାର ବାସ୍ତବିକତା ଅନୁଧ୍ୟାନ କରିବାକୁ ପ୍ରଭାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।